ଓମ୍ ଦୁର୍ଗା ଦୁର୍ଗତି ଶମନୀ, ଦୁର୍ଗା ପଦ୍ୱୀ ନିବାରିଣୀ, ଦୁର୍ଗମ ଛେଦିନୀ, ଦୁର୍ଗସାଧିନୀ, ଦୁର୍ଗନାଶିନୀ, ଦୁର୍ଗତୋଦ୍ଧାରିଣୀ, ଦୁର୍ଗ ନିହନ୍ତ୍ରୀ, ଦୁର୍ଗମାପହା, ଦୁର୍ଗମ ଅଜ୍ଞାନଦା, ଦୁର୍ଗ ଦୈତ୍ୟ ଲୋକ ଦବାନଲା, ଦୁର୍ଗମା ଦୁର୍ଗମାଲୋକା, ଦୁର୍ଗମାତ୍ମସ୍ୱରୂପିଣୀ, ଦୁର୍ଗ ମାର୍ଗପ୍ରଦା, ଦୁର୍ଗମ ବିଦ୍ୟା, ଦୁର୍ଗମାଶ୍ରିତା। ଇ ସୃଷ୍ଟିର ସବୁନୁ ସୁନ୍ଦର କଳ୍ପନା ମହାମାୟୀ ଜଗତ୍ ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ, ଯାହାଙ୍କର ଆରାଧନା ଆର୍ ଯାହାଙ୍କର ଗୁଣଗାନ କରବାର୍ ନେ ଇ ପ୍ରକୃତି, ଇ ପୁରା ସୃଷ୍ଟି ଯେତେବେଳେ ଏକଜୁଟ ହେଇଛନ୍, ତାଙ୍କର ଆଗାଡ଼େ ଯେତେବେଳେ ଆଇ ସମସ୍ତେ ନତମସ୍ତକ ହଉଛନ୍, ବୁଝବାର୍ କଥା ଯେ ସେ ସମସ୍ତଙ୍କର ମା, କିନ୍ତୁ ସେ ଏନ୍ତା ମା ଯେ କି ସତ୍ୟ, ଧର୍ମ ଆର୍ ନ୍ୟାୟର ପ୍ରତିଷ୍ଠା ଲାଗି କେନ୍ସି ବି ବନ୍ଧନରୁ ବାହାରି ପାରୁଥିବାର ମା। ହେଥିର୍ ଲାଗି ତାଙ୍କୁ ପୂଜା କରବାର୍ ଲାଗି ହେଲେ, ଆଜିର ଯେନ୍ ପବିତ୍ର ଦଶହରା ତାକେ ମାନବାର୍ ଲାଗି ହେଲେ, ନିଜର ଭିତରେ ଯେନ୍ ଦୁର୍ଗୁଣ ମାନେ ରହିଛି, 10ଟା ଅସୁର ରହିଛନ୍, ଯେନ୍ତାକି ରାଗ, ରିସ୍ମି, ଲୋଭ, ସ୍ୱାର୍ଥପରତା, ଇ ସବୁ ଏନ୍ତା 10ଟା ଖରାପ ଗୁଣକେ ମାରବାରଟା ବହୁତ ଜରୁରୀ। ତାରପରେ ଯେ ତାଙ୍କୁ ପୂଜା କରବାର ଯୋଗ୍ୟତା ଆସବା। ଆର୍ ତାର ସାଙ୍ଗେ ଯେତେବେଲେ ମା ବୋଲିକରି ଉଚ୍ଚାରଣ କରାଯାଉଛେ, ସେ ନାରୀ ଶକ୍ତିର ପ୍ରାଣ ପ୍ରତିଷ୍ଠାତ୍ରୀ, ସେ ଆଦିଶକ୍ତିଙ୍କର ଶକ୍ତି ନେକା ଇ ସଂସାର ଚାଲିଛେ ବୋଲିକରି ଯେନ୍ ବିଶ୍ୱାସ ରହିଛେ, ସେଥିର୍ଲାଗି ଆଜି ସେତେବେଲେ ସମସ୍ତେ ତାଙ୍କର ଆଗାଡ଼େ ନତମସ୍ତକ। ବୁଝବାରଟା ବହୁତ ଜରୁରୀ ଯେ ମା ଉଚ୍ଚାରଣନୁ ସମର୍ପଣ ଭାବନା ଆସିଥିସି, ଭଲ ପାଇବାର ଭାବନା ଆସିଥିସି, କରୁଣାର ଭାବ ଆସିଥିସି, ସମ୍ମାନର ଭାବ ଆସିଥିସି। ତ ଯେତେବେଲେ ସେ ନାରୀ ଶକ୍ତିଙ୍କୁ ଆଜି ଆମେ ପୂଜା କରୁଛୁଁ, ନିଜର ଚାରିଆଡ଼େ ଥିବାର ସେ ନାରୀ ସମାଜରୁ ଜଣେକେ ବି ଯଦି ଅସମ୍ମାନ କରାଯାଉଛି, ତାର ସ୍ୱାଧୀନତାକେ ହରଣ କରବାର୍କେ ଚେଷ୍ଟା କରାଯାଉଛି, ତାର ସ୍ୱାଭିମାନକେ ଦଲି ମାଡ଼ି ଦେବାର୍କେ ଚେଷ୍ଟା କରାଯାଉଛି, ବେଲେ ସେ ମା ଦୁର୍ଗାଙ୍କୁ ପୂଜା କରବାର ଯୋଗ୍ୟତା କେଭେ ନାଇଁ ପାଏ। ତ ହେଥିର୍ ଲାଗି ତ ନିଜର ଚାରିଆଡ଼େ ଯେନ୍ ମାନେ ମା ସମାନ ନାରୀମାନଙ୍କୁ ପୂଜା ନାଇଁ କଲେ ବି କମ୍ ସେ କମ୍ ଯଦି ସମ୍ମାନ ଦେଇ ପାରୁଛନ୍, ତାରପରେ ଯେ ଆମେ କହିପାରମା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଜୁହାର।